ବିପଦ ସଙ୍କୁଳ ଅବସ୍ଥାରେ କାମ କରୁଛନ୍ତି ବିଦ୍ୟୁତ୍ କର୍ମଚାରୀ। ବିପଦ ସଙ୍କୁଳ ଅବସ୍ଥାରେ କାମ କରୁଛନ୍ତି ବିଦ୍ୟୁତ୍ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର 6 ନମ୍ବର ୱାର୍ଡରେ। ଗତ କିଛି ଦିନ ଧରି 6 ନମ୍ବର ୱାର୍ଡରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ, ଯାହାକି ବିଦ୍ୟୁତ୍ କର୍ମଚାରୀମାନେ ଆସି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ବିଦ୍ୟୁତ୍ କାମ କରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ଏକ ବିଷଧର ସାପକୁ ଜୀବନ୍ତ ଅବସ୍ଥାରେ ଦେଖିବାକୁ ପାଇଥିଲେ ବିଦ୍ୟୁତ୍ କର୍ମଚାରୀ। ହେଲେ ସେହି ବିଷଧର ସାପକୁ ଉଦ୍ଧାର କରିବା ସହ ବିଦ୍ୟୁତ୍ କାର୍ଯ୍ୟ କରିଥିଲେ। ହେଲେ ସେହି ବିଦ୍ୟୁତ୍ କର୍ମଚାରୀ ଜଣକ ଭୟ ନକରି ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ୍ କାର୍ଯ୍ୟ ସମାପନ କରିଥିବା ଯୋଗୁଁ ଏହା ସାଧାରଣ ମହଲରେ ପ୍ରଶଂସିତ କରାଯାଉଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।